ଥିଲେ। ଜଣେ ସାଧବ ଘର ଥିଲେ, ତାଙ୍କର ସାତ ପୁଅ ଥିଲେ ଏବଂ ସାତ ବୋହୂ ଏବଂ ତାଙ୍କ ପରିବାର ସଂଖ୍ୟା 50ରୁ ଅଧିକା। ଦିନେ ସାଧବମାନେ ବଣିଜ ବେପାର କରିକି ଆସିକି ପହଞ୍ଚିଛନ୍ତି। ତାଙ୍କ ଘରେ ଆନନ୍ଦ ଚାଲିଛି ଏବଂ ଚିଲିକାରୁ ବହୁତ ମାଛ ଧରା ହେଇକି ଆସିଲା। ଶାଳ, ଭେକଟା ଠୁ ଆରମ୍ଭ କରି ଏ ଯୋଉ ବଡ଼ ବଡ଼ ମାଛ, ଖଇଙ୍ଗା ମାଛ ଧରା ହେଇକି ଆସିଲା। ରୋଷେଇ ଗଲା। ରୋଷେଇ ଗଲା ପରେ ଚିଲିକା ମାଛ ତ କୁହନ୍ତି ଯେତେ ଖାଇଦେବ ଖାଇ ହେଇଯାଏ। ତେଣୁ ସେ ସାତ ବୋହୂ ଯେଉଁମାନେ କହନ୍ତି, ଯେଉଁମାନେ ଝିଅମାନେ ବସିଛନ୍ତି, କୁହନ୍ତି ଯେଉଁମାନେ ଭଲ ଝିଅମାନେ, ସାଧବ ଘରର ବୋହୂମାନେ ସାଧାରଣତଃ କହନ୍ତି ସୁଲକ୍ଷଣୀ, କାହିଁକିନା ସେମାନଙ୍କୁ ଧନରତ୍ନ ବୋହିବାରେ ଆଣନ୍ତି। କିନ୍ତୁ ଭଲ ବୋହୂଟିଏ ଥିଲେ ଘରକୁ ଧନ ଆସେ। ସାଧବ ଘର ଯେତେବେଳେ ଧନଧାନ୍ୟରେ ପୁରିଯାଏ, ତେଣୁ ସାଧବ ଘରର ଝିଅମାନେ ସେମାନେ କ'ଣ ନିଜେ ନ ଖାଇକି ଅନ୍ୟକୁ ପରସିବାରେ, ଅନ୍ୟକୁ ଖୁଆଇବାରେ ଆନନ୍ଦ ପାଆନ୍ତି। ଏଇଥିର ଗୋଟିଏ ବୋହୂ କଥା ଜାଣିଥିବେ। ଆମର କହନ୍ତି ଇତିହାସ ରଙ୍ଗ ସ୍ଥଳୀକୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ତୋର ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲମଣି, ଭାବଗ୍ରାହୀ ପ୍ରଭୁ ଚିନ୍ତାମଣି। ଏଇ ଯୋଉ ମହାପ୍ରଭୁ ଜଗନ୍ନାଥଙ୍କୁ ପୃଥିବୀରେ ବା କେହି ନିଜ ହସ୍ତରେ ଖୁଆଇ ଦେଇନଥିଲେ। ଆମରି ଝିଅ, ଏଇ ମାଟିର ଝିଅ ମାଣିକା ତାଙ୍କୁ ଖୁଆଇକି ତୃପ୍ତ କରୁଥିଲା। ମହାପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର ଜଗନ୍ନାଥ ଯୋଉଠି ତୃପ୍ତି ଲାଭ କରିଥିଲେ ଜଣେ ଆମର ଏଇ ଅଞ୍ଚଳ ଝିଅ ହାତରୁ, ମାଣିକ ହାତରୁ। ତେଣୁ ସେଇ ଯୋଉ ଆମର ପରମ୍ପରା ହେଲା ଆମେ ଅନ୍ୟକୁ ଖୁଆଇକି ଆନନ୍ଦିତ କରିବା ଆଉ ନିଜେ ନ ଖାଇକି ଅନ୍ୟକୁ ଖୁଆଇବା, ଏଇ କଥା ହଉଛି ଗୋଟେ ଦିବ୍ୟ ଲକ୍ଷଣ। ଏ ଦିବ୍ୟ ଗୁଣର ଅଧିକାରୀ ହେଲେ ସାତପଡ଼ାର ବୋହୂମାନେ, ସାତପଡ଼ାର ଝିଅମାନେ। ସେଦିନ ସେ ସାଧବ ଘରର ସାତ ବୋହୂ କଣ କଲେ, ମାନେ ନିଜ ପାଇଁ କିଛି ନ ରଖିକି ସବୁ ପରସି ଦେଲେ। ତାଙ୍କର ଯୋଉ ଥିଲେ ସ୍ୱାମୀମାନେ, ତାଙ୍କର ଯୋଉ ପୁଅମାନେ ଥିଲେ, ତାଙ୍କ ଘର ସମସ୍ତ ପୁରୁଷ ଲୋକଙ୍କୁ ଖାଇବାକୁ ମାଛ ତରକାରୀ ସବୁ ଖାଇବାକୁ ଦେଇଦେଲେ। ଖାଇବାକୁ ଦେଲା ପରେ ସିଏ ଯେତେବେଳେ ଆଉ ଦେଖନ୍ତି ହାଣ୍ଡିରେ ଆଉ ମାଛ ନାହିଁ, ତାଙ୍କ କରେଇରେ ମାଛ ନାହିଁ, ସେତେବେଳେ ତାଙ୍କର ଶାଶୁ ମା ଜଣେ ଥିଲେ। ଶାଶୁ ମାଙ୍କୁ ଯାହା ମାଛ ଥିଲେ ଖାଇବାକୁ ଦେଲା ପରେ ଆଉ ତାଙ୍କ ପାଇଁ କିଛି ନଥିଲା, ଖାଲି ଭାତ ଥିଲା। ତାଙ୍କ ମନ ଦୁଃଖ ହେଲା। ରାତି ହେଇଗଲାଣି। ସାଧବ ପୁଅମାନେ ସମସ୍ତେ ଯେଝା ବାଟରେ ଶୋଇପଡ଼ିଲେ ଏବଂ ସେ ଚିନ୍ତା କଲେ, ବୋହୂମାନେ ଚିନ୍ତା କଲେ ଯେ ଏତେ ମାଛ ଆମେ ରାନ୍ଧିଲୁ, କାଟିଲୁ, ସବୁ କଥା କଲୁ, ଏତେ ମାଛ ଆସିଲା ଏବଂ ମାଛ, ଚିଲିକାର ମାଛ ଖାଇବାର ଲୋଭ ତାଙ୍କ ମନରେ ପଶିଗଲା, ଆଇଁଷ ଖାଇବାର ଲୋଭ। ତେଣୁ ସାଧବ ବୋହୂମାନେ ବିଚାର କଲେ ଯେ ଆମେ ଚାଲ, ଆଉ କଣ କିଛି ଖାଇବାକୁ ନାହିଁ, ଚାଲ ଚିଲିକାକୁ ଯିବା। ତେଣୁ ସେ କାହାକୁ କିଛି ନ କହି ସାତ ବୋହୂ ସାତଟି ଗରା ଧରି ଚିଲିକା କୂଳକୁ ଗଲେ ପାଣି ଆଣିବା ପାଇଁ। ବାହାନାରେ ପଳେଇଲେ, ଘରେ କେହି ଜାଣିପାରିଲେନି। ଚିଲିକା କୂଳକୁ ଯାଇକି, ପାଖରେ ଯାଇକି ଚିଲିକାକୁ ମୁଣ୍ଡିଆ ମାରିଲେ। ମୁଣ୍ଡରେ ମାଠିଆ ଧରିଥିଲେ, ମାଠିଆ ରଖିଦେଇକି ମୁଣ୍ଡିଆ ମାରିଲେ। କହିଲେ, ହେ ମା ଚିଲିକା, ତୁ ସମସ୍ତଙ୍କୁ ଆଶ୍ରୟ ଦଉଛୁ, ସମସ୍ତଙ୍କୁ ଖାଇବାକୁ ଦଉଛୁ, ତୁ ମା ଆମର ଭାତ ହାଣ୍ଡି। କିନ୍ତୁ ଆଜି ଆମର ମାଛ ଘରେ ପ୍ରବଳ ରୋଷେଇ ହେଇଥିଲା, ମାଛ ସରିଗଲା, ଆମେ କିଛି ମାଛ ଖାଇବାକୁ ଖାଇଲୁନୁ ଏବଂ ଆମକୁ ମାଛ ଖାଇବାକୁ ଦେ। କୁହାଯାଏ ସେ ସାତ ବୋହୂ ସେଦିନ ଚିଲିକାକୁ ମା ବୋଲି କହି ମା ମା ଡାକିକି ସେ ଚିଲିକା ଗର୍ଭକୁ ଡେଇଁ ପଡ଼ିଲେ ଏବଂ ସେ ଚିଲିକା ଗର୍ଭରେ ଜଳରେ ସେମାନେ ଚିଲିକା ତାଙ୍କୁ କୋଳେଇ ନେଲା ଏବଂ ସେ ଝିଅମାନେ ପାଲଟି ଗଲେ। ସେ ଭୁଆଶୁଣୀ ଝିଅମାନେ ଭୁଆଶୁଣୀ ମାଛ ହେଇଗଲେ ଏବଂ ତାଙ୍କୁ କୁହାଗଲା ପରବର୍ତ୍ତୀ କ୍ରମରେ ସାତପଡ଼ାର ସାଧବ ବୋହୂ ଏବଂ ଡଲଫିନ୍। ସେଇ ଡଲଫିନ୍ ତାଙ୍କୁ କୁହାଗଲା। ବାସ୍ତବିକ କାହିଁକି କୁହାଗଲା? ଆଗରୁ କୁହନ୍ତି ଯେ 100 ବର୍ଷ ତଳେ ଚିଲିକାରେ ଯୋଉ ଅଧିକା ଡଲଫିନ୍ ଥିଲେ, ସେତେବେଳେ ଯଦି ମା ମାନେ, ସ୍ତ୍ରୀ ଲୋକମାନେ ଚିଲିକା କୂଳକୁ ଯାଇ ହୁଳ ହୋଇ ପକାଇବେ, ପାଣି ଟିକେ ଚପ୍ ଚପ୍ କରିବେ, ଡଲଫିନ୍ ମାନେ କୂଳକୁ ଆସନ୍ତି ହେରି ଏବଂ ଆସିକି ପାଖାପାଖି ଆସିକି ଡଲଫିନ୍ ମାନେ କାନ୍ଦନ୍ତି, ଆଖିରୁ ଲୁହ ଝଡ଼ାନ୍ତି, କୁଳୁକୁଚା କରି ଉପରକୁ ପାଣି ଫିଙ୍ଗନ୍ତି ଏବଂ ଏମାନେ ପରସ୍ପର ତାକୁ ଟିକେ ବନ୍ଦେଇ ଦିଅନ୍ତି ଏବଂ କୁହନ୍ତି, ଏମାନେ କୁହନ୍ତି, ଇଏ ଆମ ଘରର ବୋହୂ ଥିଲା ଏବଂ ଭୁଲ କ୍ରମେ ଚିଲିକା ଡେଇଁକି ଡଲଫିନ୍ ହେଇଯାଇଛି, ତେଣୁ ସେ ଆମକୁ ଦେଖିକି କାନ୍ଦୁଛି, ଆମକୁ ଦେଖିକି ମଧ୍ୟ ପାଣି ଫିଙ୍ଗୁଛି, ଆମ ସାଥିରେ ଥଟ୍ଟା ମଜା କରୁଛି, କାହିଁକିନା ଆମ ବୋହୂ ସିଏ। ଏବଂ ଡଲଫିନ୍ କୁହନ୍ତି, ଯେତେବେଳେ ଯଦି ସାଧବ ପୁଅକୁ ଦେଖେ ବା ନାଉରିଆକୁ ଦେଖେ ବା ଏଇ ଅଞ୍ଚଳର ପୁଅମାନଙ୍କୁ ଦେଖେ, ଡଲଫିନ୍ ଗହୀର ଜଳରେ ଲୁଚିଯାଏ। କହନ୍ତି ଡଲଫିନ୍ ବୋହୂ ଯେହେତୁ ସେ ଆମ ପୁଅକୁ ମାନ୍ୟ କରୁଛି, ଆମ ପୁଅକୁ ଦେଖିଲେ ଲୁଚି ଯାଉଛି। ଏହିପରି କଥା ଏବେ ବି ଅଛି, ଲୋକତୁଣ୍ଡରେ ଅଛି। ଏ କଥା ବି ଆପଣମାନେ ଜାଣିଥିବେ। ବାସ୍ତବରେ ସେ ଆମର ଡଲଫିନ୍ ହେଉଛି ଆମର ବୋହୂ। ଆମର ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା ଆଉ ଏ ଅଞ୍ଚଳର ଚଳଣି ସହିତ ଡଲଫିନ୍ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଡଲଫିନ୍ ବିଷୟରେ ଆପଣ ଯାହା ଜାଣିଛନ୍ତି ବାସ୍ତବିକ, ତେଣୁ ଡଲଫିନ୍କୁ ସୁରକ୍ଷା ଦେବା ବା ଡଲଫିନ୍କୁ ବା ଡଲଫିନ୍ର ସଂଖ୍ୟା ଏ କହୁଥିଲେ, ଫରେଷ୍ଟ ସାର୍ କହୁଥିଲେ, ବଳରାମ ସାର୍, ସେ 1165 ଏକର ପରିବ୍ୟାପ୍ତ ଚିଲିକା, ତା ପାଇଁ 65ଟା ଡଲଫିନ୍ ପାଇଁ ଜାଗା ମିଳୁନି। ଏ ମଣିଷ ଯୋଉ କହନ୍ତି, ଆଉ ଶାସ୍ତ୍ରରେ କୁହାହେଲା ମଣିଷ ଜନ୍ମ ଦୁର୍ଲଭ।
ପୃଥିବୀରେ ଯେତେ ଜନ୍ମ ଯେତେ ଅଛନ୍ତି ଜୀବ, ତାଙ୍କ ଭିତରେ ଶ୍ରେଷ୍ଠ ହେଉଛି ମଣିଷ। ବୁଦ୍ଧି କରିବାର ବିଚାର ଅଛି, ଜ୍ଞାନ ଜାଣିବାର ବିଚାର ଅଛି, ସବୁ କଥା କହନ୍ତି। ଯେତେ ବିଭିନ୍ନ ଶାସ୍ତ୍ରରେ କୁହା ଦୁର୍ଲଭ ମଣିଷ।